ମୁଇଁ ମୋର୍ ନାଁ କ୍ଷୀରସିନ୍ଧୁ ପ୍ରଧାନ, ତାଲପଦର ଗ୍ରାମ ପଞ୍ଚାୟତର।
କାଣା ସମସ୍ୟା ନେଇକରି ଆଜି ବରଗଡ଼ ଜିଲ୍ଲାପାଳ?
ଆଜି ଆମେ ବରଗଡ଼ ଜିଲ୍ଲାପାଳ ଅଫିସ୍କେ ଆସବାର ଉଦ୍ଦେଶ୍ୟ ହଉଛେ, ଆମ ତାଲପଦର ଗ୍ରାମରେ ବୋରିଂ ଖୋଲା ହେଇଛେ 25 କେଭିର, ଅଲରେଡ଼ି କମ୍ପ୍ଲିଟ୍ ହେଲା ବେଲକେ 63 କେଭି କ୍ଲଷ୍ଟରମାନଙ୍କର ତାମାନେ ସମସ୍ୟା ହେଇଛେ। ଲାଇନ୍ 7ଟା କ୍ଲଷ୍ଟରର 54 ଜଣ ଚାଷୀଙ୍କର, ଆମେ 54 ଜଣ ଚାଷୀ ଆଜି ସମସ୍ତେ ଉପସ୍ଥିତ ଥିଲୁ। ଆଉ ୟାର ସମାଧାନ ପାଇଁ କେନ୍ତା ବ୍ୟବସ୍ଥା ହେବା, ADM ଆଜ୍ଞାଙ୍କୁ ତାକୁ ଏଥିରେ ଉପରେ ଆଲୋକପାତ କରିଛୁ। ସେ ପ୍ରତିଶ୍ରୁତି ଦେଇଛନ୍ ଯେ ଯଥାଶୀଘ୍ର ଏହାର ବ୍ୟବସ୍ଥା ହେବା ବୋଲିକିରି। ତାପରେ ଆମ ଏରିଆରେ ଗୋଟେ ଯେହେତୁ ଇଲେକ୍ଟ୍ରିର ଅସୁବିଧା ହେଲା ଓ ସ୍ୱଳ୍ପ ବୃଷ୍ଟିପାତ ହେଇଛେ, ସେଠାରେ କାଣା ଯେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛେ। ଚାଷୀ ଆମ ଅଞ୍ଚଳକେ ମରୁଡ଼ି ଘୋଷଣା କରବାର୍ ଲାଗି ବି ଦାବିଟେ କଲା। 3 ନମ୍ବରରେ ଆମର ଇନ୍ସୁରାନ୍ସ କମ୍ପାନୀ ଯେତେବେଲେ ଫିଲ୍ଡ ଭିଜିଟ୍ କରିକିରି ତାର କ୍ରପ୍ କଟିଂ ସିସି କଲା, ସେ ଜାଗାରେ ଗୋଟେ ପ୍ଲଟ୍ର, ତାମାନେ ଗୋଟେ ଫେଜ୍ର ଗୋଟେ ପ୍ଲଟ୍ର ଯେନ୍ ଜାଗାରେ ବେଶୀ ଧାନ ହଉଛେ, ସେ ଧାନକେ ସେ ଯାଇକରି ଗୃହୀତ କରୁଛେ, ଆଉ ଯେନ୍ ଜାଗାରେ ସେଇ ପ୍ଲଟ୍ର ନିମ୍ନମାନ ଧାନ ଅଂଶକେ ସେ ନାରାଜ କରୁଛେ। ଚାଷୀ ସେଥିର୍ଲାଗି ପ୍ରତିବାଦ କରିଥିଲା ଆଉ ସେ ଦୁଇଟା ସିସି କରିକିରି ସେନୁ ଚାଲିଯାଇଛେ। ଆଉ ବାକି ଯୁଡ଼େ ରହିଯାଇଛେ, ଯେନ୍ ଦୁଇଟା ହେଇଛେ ଆମର ମରୁଡ଼ି ସ୍ଥିତିକେ ଭଳିଆ ସେଟା ସମ୍ମୁଖୀନର ବ୍ୟବସ୍ଥା ତାମାନେ ରିପୋର୍ଟ ଆସିଛେ। ଆମେ ଏଥିର ଉପରେ ତହସିଲଦାର ଆଜ୍ଞାଙ୍କୁ ବି କହିଥିଲୁ ଆର୍ ଆଜି ସେଇ ପ୍ରମୁଖ ଭୂମିକାରେ ଆଜି ଉପଜିଲ୍ଲାପାଳଙ୍କୁ ବି ଆମେ ଜଣେଇଛୁ ଆଜ୍ଞା।
ଆଉ କାଣା କାଣା ଦାବିପତ୍ର ଦେଇଛନ୍?
ଦାବି ଆମେ ତିନିଟା ଦେଇଛୁ, ତିନିଟା ସେଇ ବାବଦରେ ଦିଆହେଇଛେ। ଆଉ ପ୍ରମୁଖ ଦାବି ତିନିଟା ଅଛି। ଆମେ ସେଟା ଆମର ଅଞ୍ଚଳ ଲାଗି ବ୍ୟବସ୍ଥା ହେଲେ ଆମେ ବହୁତ ଉପକୃତ ହେମୁ ବୋଲି ଭାବୁଛୁ ଆଜ୍ଞା।
ଯଦି ଆଗାମୀ ଦିନ ଆପଣଙ୍କର ଦାବି ପୂରଣ ନାଇଁ କରନ୍ ବା ଅଣଦେଖା କଲେ କାଣା ପଦକ୍ଷେପ ନେବେ?
ଆମେ ଅଣଦେଖା ଯଦି କଲେ, ଆମେ ଚାଷୀ ଗରମ ହେଲେ ଚାଷୀ କଥାଟା ସମସ୍ୟା କେନ୍ତା ଉପୁଜି ସେ ଆମେ ସବୁବେଳେ ଆମେ ସରକାର ସାଙ୍ଗେ ଆମେ ସବୁବେଳେ ଲଢ଼େଇ କରୁଛୁ ଆଜ୍ଞା। ଆଉ ଏନ୍ତା ହିଁ ଲଢ଼େଇ ହେବା ଆଉ ଚାଷୀ ସେତେବେଳକେ ବିଚାର ବିମର୍ଶ ଯେନ୍ଟା କର୍ବା, ସେ ପଦକ୍ଷେପରେ ଆମେ ଯିମୁ ଆଜ୍ଞା। ଆଉ ଆମର ତିନିଟା ସମସ୍ୟା ଉପରେ ଆମର ଗ୍ରାମ ପଞ୍ଚାୟତ ଯେନ୍ଟାକି।